ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟର ଚତୁର୍ଥ ବିଷୟ ବଢ଼େଇ ପିଲାର କାମ, ଯାହାର କବି ହେଉଛନ୍ତି ଓଡ଼ିଶାର ପ୍ରସିଦ୍ଧ ଗାଥା କବି ଗୋଦାବରୀଶ ମିଶ୍ର। ସେ ଏକାଧାରରେ ଜଣେ ସାହିତ୍ୟିକ, ଜଣେ ରାଜନୀତିଜ୍ଞ ଏବଂ ଜଣେ ଶିକ୍ଷକ ଏବଂ ଜଣେ ଦେଶସେବକ। ସେ ଅନେକ ଗାଥା କବିତା ରଚନା କରିଛନ୍ତି ଏବଂ ତାଙ୍କର ଆଲେଖିକା, କଳିକା, କିଶଳୟ, ଗୀତାୟନ ପ୍ରଭୃତି କବିତା ସଂକଳନ ଓଡ଼ିଆ ସାହିତ୍ୟର ଅମୂଲ୍ୟ ଅମୂଲ୍ୟ ସମ୍ପଦ। ଅନେକ ଗାଥା କବିତା ସେ ରଚନା କରିଛନ୍ତି। ଗାଥା କବି ଭାବରେ ସାରା ଓଡ଼ିଶାରେ ସେ ପରିଚିତ ଏବଂ ସେଇ ଗାଥା କବିତାମାନଙ୍କ ମଧ୍ୟରୁ ଆଜି ଆମେ ପଢ଼ିବା ଗୋଟିଏ ଗାଥା କବିତା, ବଢ଼େଇ ପିଲାର କାମ। ତେବେ ଗାଥା କବିତା କ'ଣ? ଯେତେବେଳେ କୌଣସି ଗୋଟିଏ କାହାଣୀକୁ ବା ଗାଥାକୁ କବିତାର ରୂପ ଦିଆଯାଏ, ତାକୁ କହନ୍ତି ଗାଥା କବିତା। ଅର୍ଥାତ୍ କବିତା ଭିତରେ ଗୋଟିଏ କାହାଣୀ ଲୁଚି ରହିଥାଏ, ଅର୍ଥାତ୍ କାହାଣୀକୁ କବିତାର ରୂପ ଦିଆଯାଇଥାଏ। ତେବେ ଅନେକ ଗାଥା କବିତା ସେ ରଚନା କରିଛନ୍ତି। ତାଙ୍କ ରଚିତ କାଳିଜାଇ ଗାଥା କବିତାଟି ସାରା ଓଡ଼ିଶାରେ ପ୍ରସିଦ୍ଧ। କାଳିଜାଇର କାହାଣୀକୁ ସେ ଅତି ସୁନ୍ଦର ଭାବରେ କବିତାର ରୂପ ଦେଇଛନ୍ତି। ସେମିତି ଆଜି ତାଙ୍କର ଆଉ ଗୋଟିଏ ଗାଥା କବିତା ଆମେ ପଢ଼ିବା, ବଢ଼େଇ ପିଲାର କାମ। ଏଇଟି ହେଉଛି କୋଣାର୍କର ମୁଣ୍ଡି ମାରିଥିବା ଧରମାର କାହାଣୀ। ଧରମା, ଆମେ ଜାଣିଛେ, କୋଣାର୍କ ମନ୍ଦିର 1200 ବଢ଼େଇ ତିଆରି କରିଥିଲେ ଏବଂ ତାଙ୍କର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ବିଶୁ ମହାରଣାକୁ ଖୋଜି ଖୋଜି ତାଙ୍କ ପୁଅ ଧରମା 12 ବର୍ଷ ପରେ ଆସି ପହଞ୍ଚିଥିଲେ। ଠିକ୍ ସେଇ ସମୟରେ, ଯେଉଁ ସମୟରେ କୋଣାର୍କର ମୁଣ୍ଡି ମାରିବା ପାଇଁ ରାଜା ଆଉ କମ୍ ସମୟ ଦେଇଥିଲେ ବା ସମୟ ଭିତରେ ପୁରା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେହି ସମୟରେ ଧରମା ଆସି ପହଞ୍ଚିଛି ଏବଂ ସେହି ସମୟର ଘଟଣାଟି ଏଠାରେ କବି ଉପସ୍ଥାପନ କରୁଛନ୍ତି। ତାହେଲେ ଦେଖିବା କବିତାଟି କେମିତି। ଲାଗି ଦିନ ରାତି 1200 ବଢ଼େଇ ଦେଉଳ କଲେଣି ଠିଆ, ଚୂଳ ବସିଗଲେ ସରିବ ପାଇଟି ଆନନ୍ଦେ ନାଚଇ ହିଆ। କବି କହୁଛନ୍ତି ଯେ ଲାଗି ଦିନ ରାତି 1200 ବଢ଼େଇ ଦେଉଳ କଲେଣି ଠିଆ। ଦିନ ରାତି ଲାଗିକିରି 1200 ବଢ଼େଇ ଦେଉଳ ତିଆରି କଲେଣି। କୋଣାର୍କ ମନ୍ଦିର ତିଆରି ହେଇଗଲାଣି। ଦିନ ରାତି ଲାଗିକି 1200 ବଢ଼େଇ ଦେଉଳ ତିଆରି କରିଦେଲେଣି। ଚୂଳ ବସିଗଲେ ସରିବ ପାଇଟି ଆନନ୍ଦେ ନାଚଇ ହିଆ। ଚୂଳଟା ଆଉ କେବଳ ବାକି ରହିଛି, ମନ୍ଦିରର ଚୂଳଟା, ଚୂଳ ମାରିବା ପାଇଁ। ମନ୍ଦିରର ଚୂଳଟି ବସିଗଲେ ସବୁ ପାଇଟି ସରିଯିବ, ଅର୍ଥାତ୍ ସବୁ କାମ ସରିଯିବ, ସବୁ ଦାୟିତ୍ୱ ସରିଯିବ। ଆନନ୍ଦେ ନାଚଇ ହିଆ, ଆନନ୍ଦରେ ସମସ୍ତଙ୍କ ହୃଦୟ ନାଚି ଉଠୁଛି। କାରଣ ଆମେ ଜାଣିଛେ, 12 ବର୍ଷ ହେଲାଣି ଯେଉଁ 1200 ବଢ଼େଇ ସେଠି କାମ କରୁଛନ୍ତି, ସେମାନେ 12 ବର୍ଷ ହେଲାଣି ଘରକୁ ଫେରି ନାହାନ୍ତି। 12 ବର୍ଷ ହେଲାଣି ସେମାନେ ସେଇଠି ଘର ଛାଡ଼ି କାମ କରୁଛନ୍ତି କାରିଗରମାନେ। ଆଜି ସେମାନେ ବହୁତ ଖୁସି ହେଉଛନ୍ତି, କାରଣ ସେମାନେ ପୁଣି ଘରକୁ ଫେରିବେ 12 ବର୍ଷ ପରେ। ସେଠୁ ସେ କହୁଛନ୍ତି, ଥରେ ଗଢ଼ି ଥରେ ଭାଙ୍ଗନ୍ତି ଚୂଳ ସେ, ମନକୁ ନପାଏ କାର, କେନାକ ଟେକଇ କେ କହେ ଏ ନୁହଁ ଢଙ୍ଗ ଚୂଳ ଗଢ଼ିବାର। ଯେତେବେଳେ ସେମାନେ ମନ୍ଦିର ତୋଳିବାର ଶେଷ ସମୟରେ ପହଞ୍ଚିଛନ୍ତି, ଶେଷ ଅବସ୍ଥାରେ ଚୂଳ ବସିବାର ସମୟ ଆସିଛି। ଥରେ ଗଢ଼ି ଥରେ ଭାଙ୍ଗନ୍ତି, ଥରେ ଗଢ଼ୁଛନ୍ତି, ଥରେ ଭାଙ୍ଗୁଛନ୍ତି। ଏବେ ୟା ମନକୁ ପାଉନି, ସେ ପୁଣି ଆଉ ଥରେ କଲେ ଆଉ କାହା ମନକୁ ପାଉନି, ହେଲା କାହାରି ମନକୁ ଜମା ପାଉନି, ଅର୍ଥାତ୍ କାହାକୁ ପସନ୍ଦ ଆସୁନି ମନ୍ଦିରର ଚୂଳଟି। ତାପରେ ସେ କହୁଛନ୍ତି, ଥରେ ଗଢ଼ି ଥରେ ଭାଙ୍ଗନ୍ତି ଚୂଳ ସେ, ମନକୁ ନ ପାଏ କାର। ଏବେ ୟା ମନକୁ ପାଉନି ତ ସେତେବେଳେ ଆଉ କାହା ମନକୁ ପାଉନି। ଏମିତି କରିକି ଥରକୁ ଥର ସେ ଭାଙ୍ଗୁଛନ୍ତି। କେନାକ ଟେକଇ କେ କହେ ଏ ନୁହଁ ଚୂଳ ଢଙ୍ଗ ଚୂଳ ଗଢ଼ିବାର। ସେ କହୁଛନ୍ତି, କିଏ ନାକ ଟେକିଲାଣି, ଏଇଟା ଚୂଳ ଗଢ଼ିବାର ଢଙ୍ଗ ନୁହଁ, ଏଇଟା ଭଲ ଲାଗୁନି। ଏମିତି ସମସ୍ତେ ସେଇ ଯେଉଁ ମନ୍ଦିରର ଚୂଳ ବସୁଛି, ହଁ, ଥରକୁ ଥର ବସୁଛି, ପୁଣି ଭାଙ୍ଗୁଛି, ପୁଣି ବସୁଛି, ପୁଣି ଭାଙ୍ଗୁଛି। ହଁ, ମନ୍ଦିରର ଚୂଳଟି, ହଁ, ସମ୍ପୂର୍ଣ୍ଣ ଭାବରେ ମରାଯାଇ ପାରୁନାହିଁ। ହେଲା, ତାପରେ କ'ଣ ହେଇଛି? 12 ବରଷ ସେ ଲାଗିଲେଣି କାମେ, ବିଳମ୍ବ ନୋହିବ ଆଉ, 4 ଦିନ ଗଲେ ଦେଉଳ ପ୍ରତିଷ୍ଠା, ବେଳ ଚାଲିଯିବ ଚାହୁଁ। ଅର୍ଥାତ୍ 12 ବର୍ଷ ହେଲାଣି କାମରେ ସେମାନେ ଲାଗିଛନ୍ତି, ଆଉ ବିଳମ୍ବ ହେବ ନାହିଁ, ଆଉ ବିଳମ୍ବ ରାଜା ସହ୍ୟ କରିପାରିବେ ନାହିଁ। 4 ଦିନ ଗଲେ ଦେଉଳ ପ୍ରତିଷ୍ଠା, ଆଉ ମାତ୍ର 4 ଦିନ ଗଲେ ଦେଉଳ ପ୍ରତିଷ୍ଠା ହେବ। ବେଳ ଚାଲିଯିବ ଚାହୁଁ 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 ସମୟ ଚାଲିଯିବ, 4 ଦିନ ଦେଖୁ ଦେଖୁ 4 ଦିନ ଚାଲିଯିବ, କିନ୍ତୁ ମନ୍ଦିରର ଚୂଳ ଏପର୍ଯ୍ୟନ୍ତ ବସିପାରୁ ନାହିଁ। ସମସ୍ତେ ଚିନ୍ତିତ, ବ୍ୟସ୍ତ, ବିବ୍ରତ ହେଇଗଲେଣି। ମନ୍ଦିରର ଚୂଳ ବସିପାରୁନି, ଆଉ ମାତ୍ର 4 ଦିନ ହାତରେ ରହିଲା। 12 ବର୍ଷ ହେଲାଣି ସେମାନେ କାମରେ ଲାଗିଲେଣି, ଆଉ ବିଳମ୍ବ କଲେ ହେବନି, ରାଜା ଆଉ ବିଳମ୍ବ ସହ୍ୟ କରିପାରିବେ ନାହିଁ। ତାପରେ ସେ କହୁଛନ୍ତି, 4 ଦିନ ମଧ୍ୟେ ନ ବସିଲେ ଚୂଳ, ପଣ୍ଡ ହୋଇଯିବ ଶ୍ରମ, 1200 ବଢ଼େଇ ମୁଣ୍ଡ କାଟ ହେବ, ବୁଦ୍ଧି ହୋଇଯାଏ ଭ୍ରମ। ହଁ, 4 ଦିନ ମଧ୍ୟ ନ ବସିଲେ ଚୂଳ, ଯଦି 4 ଦିନ ଭିତରେ, ଏଇ ଆସନ୍ତା 4 ଦିନ ଭିତରେ ଯଦି ଚୂଳ ନ ବସିଲା, ତାହେଲେ ପଣ୍ଡ ହୋଇଯିବ ଶ୍ରମ, ସବୁ ପରିଶ୍ରମ ବୃଥା ହେଇଯିବ, ବେକାର ହେଇଯିବ ସବୁ ପରିଶ୍ରମ। 1200 ବଢ଼େଇ ମୁଣ୍ଡ କାଟ ହେବ, 1200 ବଢ଼େଇ ସମସ୍ତଙ୍କର ମୁଣ୍ଡ କାଟ ହେବ। ବୁଦ୍ଧି ହୋଇଯାଏ ଭ୍ରମ, ମୁଣ୍ଡ ଆଉ କିଛି କାମ କରୁନି, ସମସ୍ତଙ୍କ ବୁଦ୍ଧି ଭ୍ରମ ହେଇଯାଉଛି, ଅର୍ଥାତ୍ ସମସ୍ତେ ବ୍ୟସ୍ତ ହେଇଗଲେଣି, ଆଉ ବୁଝିପାରୁନାହାନ୍ତି କିଏ କ'ଣ କରିବେ, ଆଉ କିଛି ବୁଝି ପାରୁନାହାନ୍ତି, କ'ଣ କରାଯିବ ଏବେ। ହେଲା, ତାପରେ କହୁଛନ୍ତି, ଗଢ଼ୁଛି ଭାଙ୍ଗୁଛି ପାଟ କାରିଗର, ଟିକକେ ରହୁଛି ଦୋଷ, ମନ ଧ୍ୟାନ ଦେଇ ଲାଗିଅଛି କାମେ, ନ ଜାଣଇ ଭୋକ ଶୋଷ। ହେଲା, ସେ କହୁଛନ୍ତି ଯେ ଗଢ଼ୁଛି ଭାଙ୍ଗୁଛି ପାଟ କାରିଗର, ପାଟ କାରିଗର ମାନେ ମୁଖ୍ୟ କାରିଗର। ମୁଖ୍ୟ କାରିଗର କିଏ? ବିଶୁ ମହାରଣା। ହେଲା, କୋଣାର୍କ ମନ୍ଦିରର ଯେଉଁ କାରିଗରମାନଙ୍କ ଭିତରେ ମୁଖ୍ୟ କାରିଗର ହେଉଛି ବିଶୁ ମହାରଣା। ହେଲା, ଗଢ଼ୁଛି ଭାଙ୍ଗୁଛି ପାଟ କାରିଗର, ଟିକକେ ରହୁଛି ଦୋଷ। ଟିକେ ଟିକେରେ ଦୋଷ ରହିଯାଉଛି, ଟିକେ ଟିକେରେ ଭୁଲ ହେଇଯାଉଛି, ଟିକେ ଟିକେରେ କ'ଣ ଗୋଟେ କମ୍ ହେଇଯାଉଛି। ହେଲା, ସେଥିପାଇଁ ସେ କହୁଛନ୍ତି ଯେ ଗଢ଼ୁଛି ଭାଙ୍ଗୁଛି ପାଟ କାରିଗର, ମୁଖ୍ୟ କାରିଗର ବାରମ୍ବାର ଗଢ଼ୁଛି ଭାଙ୍ଗୁଛି, ମନ ଧ୍ୟାନ ଦେଇ ଲାଗିଅଛି କାମେ, ନ ଜାଣଇ ଭୋକ ଶୋଷ। କିଛି ଭୋକ ଶୋଷ ଜାଣୁନି, ମନ ଧ୍ୟାନ ଦେଇକି ସେ କାମରେ ଲାଗିଛି। କିଏ? ପାଟ କାରିଗର ବିଶୁ ମହାରଣା। ଶୁଣିଲା କେ କହେ କିଣ ବରକୋଳି, ଚାହିଁଲା ବୁଲାଇ ମୁହଁ, ବୁଝିଲା ଦଣ୍ଡକ ପରେ ସେହୁ ତାର ଆପଣା ବାଳୁତ ପୁଅ। ତାପରେ ସେ ଶୁଣିଲା, କିଏ ଜଣେ ଡାକୁଥିବାର ଶୁଣିଲା ଯେ କିଣ ବରକୋଳି, କିଣ ବରକୋଳି କିଣ। ଯେମିତି ଆମେ ଆମ ଗାଁ ଦାଣ୍ଡରେ ସବୁ ବୁଲି ବୁଲି ବିକ୍ରି କରିବା ପାଇଁ ଆସନ୍ତିନି ବୁଲା ବିକାଳିମାନେ, ସେମିତି ସେ ବରକୋଳି ବିକ୍ରି କରିବା ପାଇଁ ଆସିଛି। ହେଲା, ବରକୋଳି ବାଲା ବରକୋଳି ବିକ୍ରି କରିବା ପାଇଁ ଡାକୁଛି। ହେଲା, ଶୁଣିଲା କେ କହେ କିଣ ବରକୋଳି, ଚାହିଁଲା ବୁଲାଇ ମୁହଁ। ମୁହଁ ବୁଲେଇକି ଯେତେବେଳେ ବିଶୁ ମହାରଣା ଚାହୁଁଛି, ବରକୋଳି କିଣ ବୋଲି ସେ ଡାକୁଛି, ବିଶୁ ମହାରଣା ଯେତେବେଳେ ମୁହଁ ବୁଲେଇକି ଚାହୁଁଛି, ବୁଝିଲା ଦଣ୍ଡକ ପରେ ସେହୁ ତାର ଆପଣା ବାଳୁତ ପୁଅ। ଦଣ୍ଡକ ପରେ ଅର୍ଥାତ୍ କିଛି ସମୟ ପରେ, କିଛି ସମୟ ପରେ ସେ ବୁଝିଲା ଯେ ସେ ହେଉଛି ତାରି ନିଜର ପୁଅ। ସେଇ ବରକୋଳି ଯେତେବେଳେ ସେ ଚାଖିଦେଲା, ବରକୋଳି ଆଣିକି ଯେତେବେଳେ ଚାଖିଦେଲା, ସେ ଜାଣିପାରିଲା, ସେ ଚିହ୍ନି ପାରିଲା ତା ବାଡ଼ିର ବରକୋଳି। ହେଲା, ବିଶୁ ମହାରଣାର ସେଟା ବାଡ଼ି ବରକୋଳି ଥିଲା। ସେ ତା ବାଡ଼ିର ବରକୋଳି ଚିହ୍ନିକି ସେ ଜାଣିପାରିଲା ଯେ ସେ ତା ପୁଅ। ହେଲା, ତା ପୁଅ, ସେ ତା ପୁଅ ହିଁ ନେଇକି ଆସିଛି ବାଡ଼ିର ବରକୋଳି ବୋଲି ସେ ବୁଝିପାରିଲା। ବାପକୁ ଖୋଜି ସେ ଆସିଅଛି ପିଲା, ବାରି ଗଛୁ ତୋଳି କୋଳି, ବାପ ସିନା ତାକୁ ଦେଖି ନାହିଁ ନେତ୍ରେ, ଚିହ୍ନିବ ଚାଖିଲେ କୋଳି। ହେଲା, ସେ କହୁଛନ୍ତି ବାପାକୁ ଖୋଜିକିରି ପିଲା ଆସିଛି, ହଁ, ବାରି ଗଛରୁ କୋଳି ତୋଳିକିରି ନେଇକିରି ଆସିଛି। ହେଲା, ବାପ ସିନା ତାକୁ ଦେଖି ନାହିଁ ନେତ୍ରେ, ବାପ ତାକୁ ଦିନେ କେବେ ଦେଖି ନାହିଁ। କାରଣ ଯେତେବେଳେ 12 ବର୍ଷ ତଳେ ଯେତେବେଳେ ବିଶୁ ମହାରଣା କାମକୁ ଆସିଥିଲା, ହଁ, ସେତେବେଳେ ତା ପୁଅ ତା ମା ଗର୍ଭରେ ଥିଲା, ମାତୃ ଗର୍ଭରେ ଥିଲା, ତାର ଜନ୍ମ ହେଇ ନଥିଲା। ତେଣୁ ସେ ତା ପୁଅକୁ କେବେ ଦେଖିନି। ହେଲା, ପୁଅ ଏବେ 12 ବର୍ଷର ହେଇଗଲାଣି। ପୁଅ ଆସିଛି ବାପାକୁ ଖୋଜିବା ପାଇଁ। କେମିତି ଚିହ୍ନିବ? କେବେ ତ ଦେଖିନି। ନା ବାପ ପୁଅକୁ ଦେଖିଛି, ନା ପୁଅ ବାପକୁ ଦେଖିଛି, କେମିତି ଚିହ୍ନିବ? ତେଣୁ ସେ ତା ବାଡ଼ିର ବରକୋଳି ନେଇକି ଆସିଥିଲା। ସେଇ ବରକୋଳିକୁ ଦେଖିଲେ ତା ବାପା ଚାଖିଲେ ତା ବାପା ଚିହ୍ନି ପାରିବ ବୋଲି। ହେଲା, ଠିକ୍ ସେଇଆ ହେଇଥିଲା। ସେ ବରକୋଳି ଯେତେବେଳେ ସେ ଚାଖିଲା, ସେ ଚିହ୍ନି ପାରିଲା ଯେ ହେଉଛି ମୋରି ପୁଅ। ହେଲା, ତାପରେ ସେ କହୁଛନ୍ତି, କହିଲା ବାପରେ, ନାଇଁ ସରି, 12 ବର୍ଷ ତଳେ ଘରୁ ଆସିଥିଲା, ମା ପେଟେ ଥିଲା ପୁଅ। 12 ବର୍ଷ ତଳୁ ସେ ଘରୁ ଆସିଥିଲା ଯେତେବେଳେ ପୁଅ ମା ପେଟରେ ଥିଲା। କହିଲା ବାପରେ କିଲାଗି ଅଇଲୁ, ନେତ୍ରୁ ବହିଗଲା ଲୁହ। ଏତେ ଦିନ ପରେ ଯେତେବେଳେ ସେ ତା ପୁଅକୁ ଦେଖିଛି, ତା ଆଖିରୁ ଲୁହ ଝରି ପଡ଼ିଛି। ସେ କହୁଛି, କାହିଁକି ତୁ ଆସିଲୁ ରେ ପୁଅ? ହଁ, ତୁ କାହିଁକି ଆସିଲୁ? 12 ବର୍ଷ ତଳୁ ସେ ଚାଲି ଆସିଥିଲା, ତା ପୁଅକୁ ଦେଖିନଥିଲା। ତା ପୁଅକୁ ଏବେ ଦେଖି ଯେତେବେଳେ ଦେଖୁଛି ଆଖିରେ, ସେ କାନ୍ଦି ପକାଉଛି। ହେଲା, କାହିଁକି ନା 4 ଦିନ ଗଲେ ପୁରିବ ଆୟୁ ମୋ, ବସାଇ ନହୁଛି ଚୂଳ, ଦେଖୁଛୁ ରାଇଜ ଯାକର ବାରସ ବଢ଼େଇ ହୋଇଛୁ ଠୁଳ। ତାପରେ ବିଶୁ ମହାରଣା ତା ପୁଅକୁ କହୁଛି ଯେ ଦେଖ, ଆଉ 4 ଦିନ ଗଲେ ମୋର ମୁଣ୍ଡ କାଟ ହେବ। ଏସବୁ ଏ ସମଗ୍ର 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। କାହିଁକି ନା ଚୂଳ ବସାଇ ହେଉନାହିଁ, ଏ ମନ୍ଦିରର ଚୂଳ ବସିପାରୁ ନାହିଁ, ଚୂଳ ବସାଇ ନହୁଛି ଚୂଳ। ଦେଖୁଛୁ, ତୁ ଦେଖୁଛୁ, ରାଇଜ ଯାକର ଆମ, ଅର୍ଥାତ୍ ଆମ ରାଜ୍ୟ ଯାକର ଯେତେ ବଢ଼େଇ ଅଛନ୍ତି, ସମସ୍ତେ ଆମେ ଏଇଠି ଠୁଳ ହେଇଛୁ, ଏଇଠି ଏକାଠି ହେଇଛୁ, କିନ୍ତୁ ଆମେ ଚୂଳ ବସେଇ ପାରୁନୁ। ଆଉ 4 ଦିନ ଗଲେ ଯଦି ଏ ଚୂଳ ନ ବସେ, ତାହେଲେ ଆମ ସମସ୍ତଙ୍କର ମୁଣ୍ଡ କାଟ ହେବ। ତୁ କାହିଁକି ଆସିଲୁ? ଏ କଥା କହି ସେ ପୁଅକୁ କହୁଛନ୍ତି ଯେ ତୁ କାହିଁକି ଆସିଲୁ? ଆଉ 4 ଦିନ ଗଲେ ତ ମୋର ମୁଣ୍ଡ କାଟ ହେଇଯିବ। ଏତେ ଦିନ ପରେ ଯେତେବେଳେ ସେ ପୁଅକୁ ଦେଖୁଛନ୍ତି, ହଁ, ଦେଖୁଛି ଏବଂ 4 ଦିନ ପରେ ପୁଣି ତାର ମୃତ୍ୟୁ ହେଇଯିବ, ଏକଥା ଭାବି ସେ କାନ୍ଦି ପକାଉଛି। ତାପରେ କହୁଛି, ତୁ କାହିଁକି ଆସିଲୁ? 4 ଦିନ ପରେ ଆମର ସମସ୍ତଙ୍କର ମୁଣ୍ଡ କାଟ ହେବ, ହଁ, କାରଣ ଏ ମନ୍ଦିରର ଚୂଳ ବସେଇ ହେଉନି। ହେଲା, ରାଜା ତାଗିଦ କରିଛନ୍ତି, ଯଦି 4 ଦିନ ଭିତରେ କାମ ନ ସରିଲା, ତାହେଲେ ସମସ୍ତଙ୍କର ମୁଣ୍ଡ କାଟ ହେବ। ହେଲା, ତାପରେ ସେ କହୁଛନ୍ତି, ତନଖି ଚାହିଁଲା ନିମିଷେ ପିଲାଟି ଦେଉଳ ମୂଳରୁ ଶିଖ, କହିଲା ବାପା ହେ ନକର ଭାଳେଣି, ସବୁ ହୋଇଯିବ ଠିକ। ତନଖି ଚାହିଁଲା, ତନଖି କରିକି, ହଁ, ତନଖି ମାନେ ଭଲ ତନ ତନ କରିକି ଧ୍ୟାନର ସହିତ ସେ ଚାହିଁଲା। ନିମିଷେ, ଅଳ୍ପ ସମୟ ପାଇଁ ଚାହିଁଲା। କ'ଣ ନା ଦେଉଳ ମୂଳରୁ ଶିଖ, ଦେଉଳର ମୂଳରୁ ଚୂଳ ପର୍ଯ୍ୟନ୍ତ, ଶିଖ ପର୍ଯ୍ୟନ୍ତ ସେ ଦେଉଳଟିକୁ ଚାହିଁଲା। ତାପରେ କହିଲା, ବାପା ହେ ନକର ଭାଳିଣୀ, ବାପା ତମେ ଚିନ୍ତା କରନି, ବାପା ତମେ ଚିନ୍ତା କରନି, ସବୁ ହୋଇଯିବ ଠିକ, ସବୁ ଠିକ ହେଇଯିବ ବାପା, ତମେ ଚିନ୍ତା କରନି ବୋଲି ସେ ବାପାଙ୍କୁ କହିଲା। ହେଲା, ତାପରେ ସେ କହୁଛନ୍ତି, ତାପରେ କବି କହୁଛନ୍ତି, ରାତି ପାହି ଯେବେ ହୋଇବ ସକାଳ, ଆସିବ ଏଠାବେ ପୁଣି, ଘରେ ଯାଇ ଏବେ ଖାଇ ଶୁଅ ସୁଖେ, କହି ପିଲା ହେଲା ତୁନି। ହେଲା, ବିଶୁ ମହାରଣାର ପୁଅ ଧରମା, ଧରମା କହୁଛି, ରାତି ପାହିକି ଯେବେ ସକାଳ ହେବ, ତୁମେ ଏଠିକି ଆସିବ। ବାପା, ଏବେ ତୁମେ ଚାଲିଯାଅ, ଘରେ ଯାଇକି ସମସ୍ତେ, ସବୁ କାରିଗର ସମସ୍ତେ ଚାଲିଯାଅ, ଘରେ ଯାଇକି ତୁମେ ଖାଇକିରି ବିଶ୍ରାମ ନିଅ, ଖାଇକି ଶୁଅ, ଖୁସିରେ ଶୁଅ, ସୁଖରେ ଶୁଅ, ସକାଳକୁ ଆସିବ, ସକାଳକୁ ଏଠିକି ଆସିବ ବୋଲି ସେ କହିଲା। ମାନି ପିଲା କଥା 1200 ବଢ଼େଇ ବସାକୁ ଗଲେ ଯେ ଯାର, ଅନ୍ନ ନ ରୁଚିଲା ନ ଲାଗିଲା ନିଦ, ଜୀବନ ହେଲାଣି ଭାର। ସମସ୍ତେ ସିନା ଛୋଟ ପିଲାଟିକୁ, ଛୋଟ ପିଲାଟିର କଥାରେ ସମସ୍ତେ ସିନା ଘରକୁ ପଳେଇଲେ, କିନ୍ତୁ କାହାରି ଆଖିରେ ନିଦ ନାହିଁ। କାହିଁକି? କାରଣ ଯେଉଁଠି 1200 ବଢ଼େଇ ମନ୍ଦିରର ଚୂଳ ମାରିପାରୁନାହାନ୍ତି, ସେଇଠି ଏଇ 12 ବର୍ଷର ଗୋଟିଏ ଛୋଟିଆ ପିଲା ଉପରେ କେମିତି ସେମାନେ ଭରସା କରିପାରିଥାନ୍ତେ ଯେ କେମିତି ବା ଭରସିଥାନ୍ତେ ତାକୁ, ଧରମାକୁ? ତେଣୁ ସେ କ'ଣ କଲେ? କାହାରି ଆଖିରେ ନିଦ ନାହିଁ। ସମସ୍ତେ ରାତି ସାରା ସେଇ ଚିନ୍ତାରେ ଘାରି ହେଉଛନ୍ତି। କାହାରିକୁ ଅନ୍ନ ରୁଚୁ ନାହିଁ, ଖାଦ୍ୟ କାହାକୁ ରୁଚୁ ନାହିଁ, କାହାକୁ ଖାଇବାକୁ ଇଚ୍ଛା ହେଉନାହିଁ। ଜୀବନ ଭାର ହେଲାଣି, ଅର୍ଥାତ୍ ମୃତ୍ୟୁ ପାଖେଇ ପାଖେଇ ଆସିଲାଣି। ମୃତ୍ୟୁ ପାଖେଇ ଆସିଲା ବୋଲି ଯେତେବେଳେ ଆମେ ଜାଣିବା, ଆମ ଆଖିକୁ ନିଦ ଆସିବ?
ସେ ଆସି କହୁଛନ୍ତି ଯେ ମୃତ୍ୟୁ ପାଖେଇ ଆସିଲା ବୋଲି ସମସ୍ତେ ଅନୁଭବ କରୁଥିଲେ ଏବଂ କାହାରି ଆଖିରେ ନିଦ ନାହିଁ, କାହାକୁ ଅନ୍ନ ରୁଚୁ ନାହିଁ, ଖାଦ୍ୟ ରୁଚୁ ନାହିଁ, ସମସ୍ତେ ବ୍ୟସ୍ତ ବିବ୍ରତ। ତାପରେ କହୁଛନ୍ତି, ରାତି ପାହି ଯେବେ ହୋଇଲା ସକାଳ, ପଶିଲା ପିଣ୍ଡେ ପରାଣ। ରାତି ପାହିକି ଯେତେବେଳେ ସକାଳ ହେଲା, ସେତେବେଳେ ସମସ୍ତଙ୍କ ପିଣ୍ଡରେ ପ୍ରାଣ ପଶିଲା। ହେଲା, ତାଙ୍କ ପିଣ୍ଡରେ ପ୍ରାଣ ପଶିଲା, ଅର୍ଥାତ୍ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଲା, ଯାହା ହଉ ମନ୍ଦିରର ଚୂଳ ବସିଗଲା, ଏବେ ଆଉ ଆମ ଜୀବନ ଯିବ ନାହିଁ, ଏବେ ଆଉ ଆମର ମୁଣ୍ଡ କାଟ ହେବ ନାହିଁ ବୋଲି ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ନେଲେ। ହେଲା, ତାପରେ ସେ ରାତି ପାହି ଯେବେ ହୋଇଲା ସକାଳ, ପଶିଲା ପିଣ୍ଡେ ପରାଣ, ରାତିକ ଭିତରେ ଚୂଳ ବସିଅଛି, କେ କିମ୍ପା ଖାଇବ ହାଣ। କିଏ କାହିଁକି ହଣା ଖାଇବ, କାହା ମୁଣ୍ଡ କାହିଁକି କଟା ହେବ? ରାତିକ ଭିତରେ ମନ୍ଦିରର ଚୂଳ ବସିଯାଇଛି, ସମସ୍ତଙ୍କର ଦେହରେ ଜୀବନ ପଶିଲା, ସମସ୍ତେ ଟିକେ ଆଶ୍ୱସ୍ତି ହେଲେ। ହେଲେ ନ କଟିଲା ଆପଦ ସେତେକେ, ଲୁଚିକି ରହିବ କଥା, ରାଜାଙ୍କ କାନକୁ ଚାଲିଗଲେ ଥରେ, କାର କି ରହିବ ମଥା। ହେଲେ ତଥାପି ବି ବିପଦ ଟଳି ନାହିଁ ବୋଲି ସମସ୍ତେ ଚିନ୍ତା କଲେ। ପୁଣି ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, ତଥାପି ସମସ୍ତ କାହାରି ଜୀବନ ସୁରକ୍ଷିତ ନୁହେଁ। କାହିଁକି? କାରଣ ଯେତେବେଳେ ରାଜାଙ୍କ କାନକୁ ଯିବ ଯେ ଏଇ 1200 ବଢ଼େଇ ମନ୍ଦିରର ଚୂଳ ମାରିନାହାନ୍ତି, ଗୋଟିଏ 12 ବର୍ଷର କୁନି ପିଲାଟିଏ ଧରମା ଏଇ ମନ୍ଦିରର ଚୂଳ ମାରିଛି, ସେତେବେଳେ ରାଜା ଯଦି ଏକଥା ଜାଣିବେ, ତାହେଲେ ମଧ୍ୟ ସମସ୍ତଙ୍କର ମୁଣ୍ଡ କାଟ ହେବ। କାରଣ ଏଇ 1200 ବଢ଼େଇଙ୍କ ଜାଗାରେ ଗୋଟିଏ ଛୋଟ ପିଲା ମନ୍ଦିରର ଚୂଳ ବସେଇଲା, କିନ୍ତୁ 1200 ବଢ଼େଇ ପାରିଲେ ନାହିଁ, ଏକଥା ଯଦି ରାଜା ଜାଣିବେ, ତାହେଲେ ମଧ୍ୟ ସମସ୍ତଙ୍କର ମୁଣ୍ଡ କାଟ ହେବ ବୋଲି ଏ କଥାଟି ଭାଳେଣି ପଡ଼ିଲା। ଏ ବିଚାର ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ଭିତରକୁ ଆସିଲା। ସେଠୁ ଶୁଣନ୍ତେ ସେହାଲ ପିଲା କାରିଗର ମନେ ବିଚାରିଲା ବସି। ଏ କଥା ଯେତେବେଳେ ଧରମା ଶୁଣିଲା ଯେ ନାଇଁ, ଯଦି ଧରମା ୟାର ଚୂଳ ବସେଇଛି ବୋଲି ରାଜା ଜାଣିବେ, ତାହେଲେ ବି ଏମାନଙ୍କର ମୁଣ୍ଡ କାଟ ହେବ। ଏକଥା ଯେତେବେଳେ ଧରମା ଜାଣିଲା, ସେତେବେଳେ କ'ଣ ହେଲା? ଧରମା ବି ସେ ମନେ ମନେ ବିଚାର କଲା, ବସିକି ମନେ ମନେ ବିଚାର କଲା ଯେ କ'ଣ କରିପାରିବା, କ'ଣ ସେ କରିପାରିବ। କେଜାଣେ ଅସାବଧାନେ ତୁଣ୍ଡୁ ମୋର କଥା ଯାଇପାରେ ଖସି। କେଜାଣି, କିଏ ଜାଣିଛି ଅସାବଧାନତାରେ କାଳେ ମୋ ତୁଣ୍ଡରୁ କଥା ଖସିଯିବ, ହଁ ମୁଁ ଏଇ ମନ୍ଦିରର ଚୁଳି ମାରିଛି ବୋଲି। 1200 ବଢ଼େଇ ମାରିନାହାନ୍ତି, ମୁଁ ଏ ମନ୍ଦିରର ଚୁଳି ମାରିଛି ବୋଲି କାଳେ ଅସାବଧାନତାରେ, କାଳେ ଭୁଲରେ ମୋ ପାଟିରୁ ଖସିଯିବ ଏ କଥାଟି, ତାହେଲେ କ'ଣ ହେବ? ଏ 1200 ବଢ଼େଇଙ୍କର ତ ମୁଣ୍ଡ କାଟ ହେବ ବୋଲି ସେ ଆହୁରି ବ୍ୟସ୍ତ ହୋଇପଡ଼ିଲା। ହେଲା, ଶେଷରେ କ'ଣ ହେଇଛି ନା, ପୁଅରେ ଦାୟ, ପୁଅରେ ଦାୟ ନା ଦାୟ ବାପାଙ୍କର 1200 ବଢ଼େଇରେ, ଭାବି କୋଣାର୍କ ଚୂଳୁ ସେ ଡେଇଁଲା, ପଡ଼ିଲା ସମୁଦ୍ର ନୀରେ। ଶେଷରେ ସେ ଚିନ୍ତା କଲା, ପୁଅରେ ଦାୟ ନା ଦାୟ ବାପାଙ୍କର 1200 ବଢ଼େଇରେ, କିଏ ଏଥିପାଇଁ ଦାୟୀ? ପୁଅରେ ଦାୟୀ ନା ବାପାଙ୍କ 1200 ବଢ଼େଇ ଦାୟୀ ଏଇ ଚୂଳ ବସିବାରେ? ସେ ଧରମା ଭାବିଲା ଯେ ମୁଁ ଯଦି ମରିଯାଏ, ତାହେଲେ କେବେ ବି କାହାରି ପାଟିରୁ ଧରମା ମନ୍ଦିରର ଚୁଳି ମାରିଛି ବୋଲି ବାହାରି ନପାରେ, ହୁଏତ ବାହାରି ନପାରେ। କିନ୍ତୁ ମୁଁ ଯଦି ବଞ୍ଚିଥିବି, ତାହେଲେ କାଳେ ଭୁଲରେ ଅଜାଣତରେ ମୋ ପାଟିରୁ ଖସିଯିବ ଯେ ହଁ ମୁଁ ଏଇ ମନ୍ଦିରର ଚୁଳି ମାରିଛି, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତେଣୁ ଏ 1200 ବଢ଼େଇଙ୍କର ଜୀବନ ବଞ୍ଚେଇବା ପାଇଁ ମୁଁ ଜୀବନକୁ ଉତ୍ସର୍ଗ କରିଦେବା ଉଚିତ ବୋଲି ଧରମା ଚିନ୍ତା କଲା। ଅର୍ଥାତ୍ ସମୂହ ସ୍ୱାର୍ଥ ପାଇଁ ସ୍ୱସ୍ୱାର୍ଥ ବା ସରି, ସମୂହ ସ୍ୱାର୍ଥ ପାଇଁ ନିଜ ସ୍ୱାର୍ଥକୁ ସେ ବଳି ଦେଇଦେବା ଠିକ୍ ମନେ କଲା। ହେଲା, ଧରମା କ'ଣ ଚିନ୍ତା କଲା ଯେ ଏ 1200 ବଢ଼େଇଙ୍କର ଜୀବନ ବଞ୍ଚେଇବା ପାଇଁ ଯଦି ମୋ ବାପା ମୋ ଜୀବନକୁ ତ୍ୟାଗ, ମୋ ଜୀବନ ଉତ୍ସର୍ଗ କରିଦିଅନ୍ତି, ତାହେଲେ ଏଥିରେ ସମସ୍ତଙ୍କର ଜୀବନ ବଞ୍ଚିଯିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ। 1200 ବଢ଼େଇଙ୍କର ଜୀବନ ବଞ୍ଚେଇବାକୁ ଯାଇ ଧରମା ନିଜର ଜୀବନ ତ୍ୟାଗ କରିଥିଲା। ବୁଝିହେଲା? ତାହେଲେ ଏଇଆ ଭାବିକିରି ଶେଷରେ ଧରମା କୋଣାର୍କର ଚୂଳରୁ ସେ ସମୁଦ୍ରର ଗର୍ଭକୁ ଡେଇଁ ପଡ଼ିଲା ଏବଂ ନିଜର ଜୀବନକୁ ସେ ତ୍ୟାଗ କଲା, ପ୍ରାଣ ତ୍ୟାଗ କଲା 1200 ବଢ଼େଇଙ୍କର ଜୀବନ ବଞ୍ଚେଇବା ପାଇଁ। ବୁଝିହେଲା? ତାହେଲେ ଏ କବିତାରୁ ଆମେ କ'ଣ ଶିଖିଲେ? ଏଇ କାହାଣୀଟି ମାଧ୍ୟମରେ ଏ କବିତାରେ କବି ଆମକୁ ଏଇ ଶିକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି ଯେ ସମୂହ ସ୍ୱାର୍ଥର ସମ୍ମୁଖରେ ବ୍ୟକ୍ତିର ସ୍ୱାର୍ଥର କୌଣସି ସ୍ଥାନ ନାହିଁ। ବ୍ୟକ୍ତିର ସ୍ୱାର୍ଥକୁ ବଳି ଦେଇଦେବା ଉଚିତ ସମୂହ ସ୍ୱାର୍ଥର ଉଦ୍ଦେଶ୍ୟରେ। ସମୂହ ମଙ୍ଗଳ ପାଇଁ ସ୍ୱାର୍ଥ ବା ନିଜର ବ୍ୟକ୍ତିର ସ୍ୱାର୍ଥକୁ ବଳି ଦେବା ହିଁ ଏକାନ୍ତ ଜରୁରୀ। ଆଶା କରୁଛି ସମସ୍ତେ ଏ ବିଷୟଟି, ଏ କବିତାଟି ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।